ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦନଂ ଲମ୍ବୋଦରସୁନ୍ଦରं ପ୍ରସନ୍ଦନ୍ ମଧୁଗନ୍ଧଲୁବ୍ଧମଧୁପବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାଂ ସୁତଂ ଗଣେଶଂ ସିଦ୍ଧିପ୍ରଦକାମଦମ୍। ସେହି ସିଦ୍ଧିଦାତା, ବୁଦ୍ଧିଦାତା, ସର୍ବସିଦ୍ଧି ପ୍ରଦାତା, ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଜାନନ ଶ୍ରୀ ଗଣେଶଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଗତ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ ମନ୍ତ୍ର ଦେଇ ପୂଜା କରାଯାଏ, କିପରି ଭାବରେ ବିଧିବଦ୍ଧ ଭାବରେ ବିଭିନ୍ନ ମନ୍ତ୍ରକୁ ଶୁଦ୍ଧପୂତ ଭାବରେ ଉଚ୍ଚାରଣ କଲେ ପ୍ରଭୁ ଶ୍ରୀ ଗଣେଶଙ୍କର କୃପା ମନୁଷ୍ୟ ଲାଭ କରିଥାଏ। ବର୍ତ୍ତମାନ ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ କେଉଁ କେଉଁ ପୁଷ୍ପ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦାନ କରାଯାଏ, ତା ସହିତ ପ୍ରଭୁ ଶ୍ରୀ ଗଜାନନଙ୍କର ପ୍ରଦକ୍ଷିଣ ମନ୍ତ୍ର, ନମସ୍କାର ମନ୍ତ୍ର, ପୁଷ୍ପାଞ୍ଜଳି ମନ୍ତ୍ର, ନାରିକେଳ ଭଞ୍ଜନ ମନ୍ତ୍ର, ଅର୍ଥାତ୍ କେଉଁ ମନ୍ତ୍ର ପାଠ କରି ନଡ଼ିଆ ଭଙ୍ଗାଯାଏ ଏବଂ ତା ସହିତ ମୋଦକ ସମର୍ପଣ ମନ୍ତ୍ର ଏବଂ ଅନ୍ୟାନ୍ୟ ପ୍ରାର୍ଥନା ମନ୍ତ୍ର। ପ୍ରଥମ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କୁ ଗଣେଶ ଚତୁର୍ଥୀ ଅବସରରେ ହେଉ ବା ଦୈନନ୍ଦିନ ନିତ୍ୟ ପୂଜା ସମୟରେ ହେଉ କେଉଁ କେଉଁ ପୁଷ୍ପ ପ୍ରଦାନ କରାଯାଏ। କେତକୀ, କାଞ୍ଚନ, କୁନ୍ଦ, କଦମ୍ବ, ଜାତି, ଯୂଥି, ଚମ୍ପକ, ବକୁଳ, ପଦ୍ମ, କରବୀର, ରଙ୍ଗଣୀ, ବେଲପୁଷ୍ପ ଅଥବା ବେଲପତ୍ର, କନିଅର, ରକ୍ତପଦ୍ମ, ମନ୍ଦାର, ମଲ୍ଲି, ମାଳତୀ, ତଗର, ତରାଟ, ଦାସକେରଣ୍ଡା, ନୀଳବାଣ, ଏହି 21 ପୁଷ୍ପକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦାନ କରିବାର ଶାସ୍ତ୍ରୀୟ ବିଧି ରହିଛି। କେତକୀ କଞ୍ଚନଂ କୁନ୍ଦଂ କଦମ୍ବଂ ଜାତିଂ ଯୂଥିକାଂ ଚମ୍ପକଂ ବକୁଳଂ କଞ୍ଜଂ କରବୀରଂ ଚ ରଙ୍ଗଣୀଂ ବିଲ୍ୱଦଳಂ କର୍ଣ୍ଣିକାରଂ ରକ୍ତୋତ୍ପଳଂ ତଥା ଜବାಂ ମଲ୍ଲିକାଂ ମାଳତୀଂ ବୈକଂ ତଗରଂ ଚ ତରାଟକಂ କୁରୁଣ୍ଟକಂ ନୀଳବାଣଂ ସମର୍ପୟେତ୍ ବିନାୟକେ। ସେହିପରି ଭାବରେ ଏକବିଂଶ ପୁଷ୍ପଦାନର ମନ୍ତ୍ର ହେଉଛି ସୁଗନ୍ଧାନି ସୁପୁଷ୍ପାଣି ମଲ୍ଲିକାଦୀନି ବୈ ପ୍ରଭୋ ମୟା ହୃତାନି ପୁଣ୍ୟାନି ପ୍ରତିଗୃହ୍ୟ ବିନାୟକ ଓଁ ବିନାୟକାୟ ଏକବିଂଶ ପୁଷ୍ପଂ ସ୍ୱାହା। ଏହି ମନ୍ତ୍ର ପାଠ କରି ପ୍ରଭୁ ଶ୍ରୀ ବିନାୟକଙ୍କୁ ଏକବିଂଶ ପୁଷ୍ପ ଅର୍ଥାତ୍ 21 ପ୍ରକାର ପୁଷ୍ପ ପ୍ରଦାନ କରାଯିବାର ବିଧି ରହିଛି। ସନାତନୀୟ ଶାସ୍ତ୍ରୀୟ ଧାରାରେ ପ୍ରତ୍ୟେକ ଦେବତାଙ୍କ ପୂଜା କାର୍ଯ୍ୟରେ ସେହି ଦେବତାଙ୍କୁ ପ୍ରଦକ୍ଷିଣ କରିବାର ଶାସ୍ତ୍ରୀୟ ଧାରା ରହିଛି। ସେହି ଅନୁଯାୟୀ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରଦକ୍ଷିଣ ମନ୍ତ୍ର ପାଠ କରି ତାଙ୍କୁ ପ୍ରଦକ୍ଷିଣ କରାଯାଏ। ଓଁ ବିଶ୍ୱାତ୍ମନେ ବିଶ୍ୱକର୍ତ୍ତେ ବିଘ୍ନେଶାୟ ବିପଶ୍ଚତେ ବିଘ୍ନଚ୍ଛିଦେ ବିଶ୍ୱଭର୍ତ୍ତେ ବିପଦ ବିଦ୍ୟାପତେ ନମଃ। ତାପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନୈବେଦ୍ୟ, ଭକ୍ତି ଅର୍ଘ୍ୟ ସମର୍ପଣ କରି ନମସ୍କାର ମନ୍ତ୍ରରେ ତାଙ୍କୁ ନମସ୍କାର କରାଯିବାର ବିଧି ମଧ୍ୟ ରହିଛି। ଓଁ ଜଂ ବ୍ରହ୍ମ ବେଦାନ୍ତ ବିଦୋ ବଦନ୍ତି ପରଂ ପ୍ରଧାନଂ ପୁରୁଷଂ ତଥାନ୍ୟେ ବିଶ୍ୱୋଦ୍ଗତେ କାରଣମୀଶ୍ୱରଂ ବା ତସ୍ମୈ ନମୋ ବିଘ୍ନ ବିନାଶନାୟ। ଏହି ମନ୍ତ୍ର ପାଠ କରି ପ୍ରଭୁ ଶ୍ରୀ ବିଘ୍ନ ବିନାଶନଙ୍କୁ ନମସ୍କାର କରି ସର୍ବ ବିଘ୍ନ ବିନାଶନ କରିବା ନିମିତ୍ତ ତାଙ୍କୁ ପ୍ରାର୍ଥନା କରାଯାଏ। ସେହିପରି ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କର 10 ନାମରେ ଦୁର୍ବା ତଣ୍ଡୁଳ ଦାନ କରାଯାଏ ମନ୍ତ୍ରୋଚ୍ଚାରଣ କରି। ଓଁ ଗଣାଧିପ ତୁଭ୍ୟଂ ନମଃ, ଉମାପୁତ୍ର ତୁଭ୍ୟଂ ନମଃ, ଅଘନାଶନ ତୁଭ୍ୟଂ ନମଃ, ବିନାୟକ ତୁଭ୍ୟଂ ନମଃ, ଈଶପୁତ୍ର ତୁଭ୍ୟଂ ନମଃ, ସର୍ବସିଦ୍ଧିପ୍ରଦ ତୁଭ୍ୟଂ ନମଃ, ଏକଦନ୍ତ ତୁଭ୍ୟଂ ନମଃ, ଇଭ ବକ୍ତ୍ର ତୁଭ୍ୟଂ ନମଃ, ମୂଷିକ ବାହନ ତୁଭ୍ୟଂ ନମଃ, କୁମାର ଗୁରବେ ତୁଭ୍ୟଂ ନମଃ। ପ୍ରଭୁ ଶ୍ରୀ ଗଣେଶଙ୍କର ଏହି 10 ନାମ ମନ୍ତ୍ରକୁ ଭକ୍ତି ଭାବରେ ପାଠ କରି ପ୍ରତ୍ୟେକ ଥର ଦୁଇଟି ଲେଖାଏଁ ଦୁର୍ବା ସହିତ, ଅର୍ଥାତ୍ ଦୁବ ସହିତ ତଣ୍ଡୁଳ ଦେଇ, ଚାଉଳ ଦେଇ ତାହାଙ୍କର ପୂଜା କରାଯାଏ। ତାପରେ ଗଣେଶଙ୍କର ସେହି 10 ନାମକୁ ପଢ଼ି ଆଉ ଥରେ ଦୁର୍ବା ଏବଂ ତଣ୍ଡୁଳ ଦାନ କରାଯାଏ। ଓଁ ଗଣାଧୀପ ନମସ୍ତେସ୍ତୁ ଉମାପୁତ୍ରାଘନାଶନ ବିନାୟକେ ସପୁତ୍ରତି ସର୍ବସିଦ୍ଧି ପ୍ରଦେତି ଚ ଏକଦନ୍ତେ ଭବକ୍ତେତି ତଥା ମୂଷିକବାହନ କୁମାର ଗୁରବେ ତୁଭ୍ୟମିତ୍ୟୁଚାର୍ଯ୍ୟ ପ୍ରପୂଜୟେତ୍।
ଏହି ମନ୍ତ୍ରକୁ ପାଠ କରି କିଛି ତଣ୍ଡୁଳ ସହିତ ଗୋଟିଏ ଗୋଟିଏ ଦୁର୍ବା ଗଣେଶଙ୍କୁ 10 ଥର ପ୍ରଦାନ କରାଯାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ସମୟରେ ନଡ଼ିଆ ଭାଙ୍ଗିବା ଅଥବା ନାରିକେଳ ଭଞ୍ଜନ କରିବାର ମନ୍ତ୍ର ମଧ୍ୟ ରହିଛି। ସେହି ମନ୍ତ୍ରଟି ହେଉଛି ଅଭିପ୍ରତ୍ୟାର୍ଥ ସିଦ୍ଧ୍ୟର୍ଥଂ ପୂଜିତେ ଯ ସୁରାସୁରେଃ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏହି ମନ୍ତ୍ରକୁ ପାଠ କରି ନଡ଼ିଆକୁ ଭାଙ୍ଗି ପ୍ରଭୁ ଶ୍ରୀ ଗଣେଶଙ୍କୁ ତହିଁର ଜଳ ଦାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ଭାବରେ ଆମେ ଜାଣିଛେ, ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ଭୋଗ ହେଉଛି ମୋଦକ। ସେଥିପାଇଁ ମୋଦକ ସମର୍ପଣ ମନ୍ତ୍ର ମଧ୍ୟ ରହିଛି। ଗଣେଶ ପ୍ରତିଗୃହ୍ଣାତୁ ଗଣନାଥ ଦଦାତି ଚ ଦୀୟତେ ଗଣନାଥାୟ ପ୍ରିୟତାଂ ମେ ଗଣାଧିପ। ଦୁର୍ବୁଦ୍ଧ ରାଗ ଦୁରିତଂ ବିନାଶୟତ୍ୱା ଚ ପ୍ରଭୁଂ ସୌଖ୍ୟଂ ସୁମନସୋ ନିତ୍ୟଂ ପ୍ରକରୋତୁ ବିନାୟକଃ। ଏହି ମନ୍ତ୍ରକୁ ପାଠ କରି 21ଟି ମୋଦକ ବା ଲଡ଼ୁ 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଗଣେଶଙ୍କୁ ସମର୍ପଣ କରିବାର ବିଧାନ ରହିଛି, ଅଥବା 10 ଜଣ ବ୍ରାହ୍ମଣଙ୍କର ଅନୁପସ୍ଥିତିରେ ଜଣେ କେହି ବ୍ରାହ୍ମଣଙ୍କ ଦ୍ୱାରା ଏହାକୁ ମଧ୍ୟ ସମର୍ପଣ କରିବାର ବିଧାନ ରହିଛି। ଭୋଗ ନୈବେଦ୍ୟ ଅର୍ପଣ ଶେଷରେ ପ୍ରଭୁ ଶ୍ରୀ ବିଘ୍ନ ବିନାଶନଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ମନ୍ତ୍ରକୁ ପାଠ କରି ତିନିଥର ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ଓଁ ଗିରିଜା ନନ୍ଦନ ଦେବ ବିଘ୍ନେଶ ସୁରପୂଜିତ ମମ ବିଘ୍ନଂ ବିନାଶ୍ୟ ତ୍ୱଂ ସର୍ବକାର୍ଯ୍ୟାର୍ଥ ସିଦ୍ଧକୃତ୍ ବିଘ୍ନାନି ନାଶ ମାୟାନ୍ତୁ ସର୍ବାଣି ବିଘ୍ନନାୟକ କାର୍ଯ୍ୟଂ ନଃ ସିଦ୍ଧି ସାୟାତୁ ପୂଜିତେ ତ୍ୱୟଧାତରି ବିନାୟକ ନମସ୍ତେସ୍ତୁ ବାଞ୍ଛିତାର୍ଥ ଫଳପ୍ରଦ ପୁଷ୍ପାଞ୍ଜଳି ମିମଂ ଦେବ ଗୃହାଣ ସୁରନାୟକ। ସର୍ବଶେଷରେ ପ୍ରାର୍ଥନା ମନ୍ତ୍ର ଉଚ୍ଚାରଣ କରି ପ୍ରଭୁଙ୍କର ପ୍ରୀତିବର୍ଦ୍ଧନ ନିମିତ୍ତ, ପ୍ରଭୁଙ୍କର କୃପା ପ୍ରାପ୍ତି କରିବା ନିମିତ୍ତ ପ୍ରାର୍ଥନା କରାଯାଏ। ଓଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ସ୍ୱ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଭକ୍ତାର୍ତ୍ତିନାଶନ ପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭାୟ ସୁରେଶ୍ୱରାୟ ବିଦ୍ୟାଧରାୟ ବିକଟାୟ ଚ ବାମନାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ ନମସ୍ତେ। ଏହିପରି ଭାବରେ ଯଥାସମ୍ଭବ ଭକ୍ତିପୂତ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କର କୃପା ପ୍ରାପ୍ତି କରିବା ନିମିତ୍ତ ପ୍ରାର୍ଥନା କରାଯାଏ। ପରିଶେଷରେ କ୍ଷମା ପ୍ରାର୍ଥନା କରାଯାଏ। କାଳେ କିଛି ପୂଜାରେ କେଉଁଠାରେ ଭୁଲ ରହିଥିବ, ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା ମନ୍ତ୍ରରେ କ୍ଷମା ପ୍ରାର୍ଥନା କରାଯାଏ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଗଣେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଏହି ମନ୍ତ୍ରକୁ ପାଠ କରି ପ୍ରଭୁ ଶ୍ରୀ ବିଘ୍ନ ବିନାଶନଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ଏବଂ ଆମେ ଜାଣିଛେ, ପ୍ରତ୍ୟେକ ପୂଜା ଶେଷରେ ଚଣ୍ଡ ନୈବେଦ୍ୟ ଦାନ କରାଯିବାର ବିଧି ମଧ୍ୟ ରହିଛି। ସେଥିପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଶେଷରେ ମଧ୍ୟ ଚଣ୍ଡ ନୈବେଦ୍ୟ ଦାନ କରାଯାଏ। ଓଁ କୁଣ୍ଡୋଦରାୟ ନମଃ ଏହି ମନ୍ତ୍ର ପଢ଼ି ଗନ୍ଧ ପୁଷ୍ପାଦି ଦେଇ ଐଶାନ୍ୟ କୋଣରେ ପୂଜା କରାଯାଏ। ସେହି ନୈବେଦ୍ୟ ମଧ୍ୟରୁ ଦଶାଂଶରୁ ଏକ ଅଂଶ ରଖି କୁଣ୍ଡୋଦରାୟ ନମଃ, ଓଁ କୁଣ୍ଡୋଦରାୟ ନୈବେଦ୍ୟଂ ସ୍ୱାହା ଏହି ମନ୍ତ୍ର ପାଠ କରି ଚଣ୍ଡ ନୈବେଦ୍ୟ ପ୍ରଦାନ କରାଯାଏ। ଏବଂ ଚଣ୍ଡବଳିର ନିୟମ ହେଉଛି, ଲିଙ୍ଗେ ସ୍ୱୟଂଭୁବେ ବାଣେ ରତ୍ନଜେ ରସ ନିର୍ମିତେ ସିଦ୍ଧେ ପ୍ରତିଷ୍ଠିତେ ତାମ୍ର ସ୍ୱର୍ଣ୍ଣ ରୌପ୍ୟାଦି ସନ୍ନିଭେ ପ୍ରତିମାସୁ ଚ ସର୍ବାସୁ ନ ଚଣ୍ଡାଧିକୃତିର୍ଭବେତ୍ ଚଣ୍ଡାଧିକାରୋ ନ ଯତ୍ର ଭୋକ୍ତବ୍ୟଂ ତତ୍ର ଭକ୍ତିତଃ। ଏହି ଅନୁସାରେ ଚଣ୍ଡବଳି ପ୍ରମାଣିତ ହୁଏ। ଏବଂ ଚଣ୍ଡ ଦେବତା ନିର୍ଣ୍ଣୟ କରାଯିବାର ମନ୍ତ୍ର ହେଉଛି, ଗଣକୁଣ୍ଡ ରବିଶ୍ଚୈବ ଦୁର୍ଗା ମାତଙ୍ଗିନୀ ତଥା ବିଶ୍ୱକ୍ସେନ ହରଶ୍ଚୈବ ହରସ୍ୟ ଚଣ୍ଡମେବ ଚ। ଏହିପରି ଭାବରେ ବିଭିନ୍ନ ମନ୍ତ୍ରକୁ ଉଚ୍ଚାରଣ କରି ଯଦି ଯଥାସମ୍ଭବ ପ୍ରଭୁଙ୍କର କୃପା ପ୍ରାପ୍ତି ନିମିତ୍ତ ପୂଜା କରାଯାଏ, ମନୁଷ୍ୟ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ବିଘ୍ନ ବିନାଶନ ଗଣେଶ ଗଜାନନ ମହାବିନାୟକଙ୍କର କୃପା ଲାଭ କରେ। ତାହା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଗଣେଶ ଚତୁର୍ଥୀ ଅବସରରେ ହେଉ ବା ଦୈନନ୍ଦିନ ଶ୍ରୀ ଗଣେଶଙ୍କର ପୂଜା ଅବସରରେ ହେଉ, ଯଦି ମନ୍ତ୍ର ଉଚ୍ଚାରଣ କରି ପ୍ରଭୁଙ୍କର ଯଥାବିଧି ପୂଜା କରାଯାଏ, ତେବେ ସେହି ପୂଜାର ଫଳ ନିଶ୍ଚିତ ଭାବରେ ମନୁଷ୍ୟକୁ ପୁଣ୍ୟ ପ୍ରଦାନ କରିବାରେ ସହାୟକ ହୁଏ।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜଗତ୍କାରଣಂ କାରଣಂ ଜ୍ଞାନରୂପಂ ସୁରାଦି ସୁଖାଦି ଗଣେଶଂ ମହେଶಂ ପରଂ ବ୍ରହ୍ମ ରୂପ ଗଣେଶଂ ଭଜେମ। ସେହି ପରଂ ବ୍ରହ୍ମ ସ୍ୱରୂପ, ସକଳ ସିଦ୍ଧି ବୁଦ୍ଧି ପ୍ରଦାତା, ସର୍ବବିଘ୍ନୋପଶାନ୍ତାୟ, ସର୍ବବିଘ୍ନକୁ ଯିଏ ଅପସାରଣ କରିଥାନ୍ତି, ସେହି ସର୍ବମଙ୍ଗଳମୟ ପ୍ରଭୁ ଶ୍ରୀ ଗଣେଶଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଓಂ ଗಂ ଗଣାଧିପତୟେ ନମୋ ନମଃ।